ସେରୋ ସର୍ଭେ ରିପୋର୍ଟରେ ଗଞ୍ଜାମ ପାଇଁ ଭଲ ଖବର। ଏକ ତୃତୀୟାଂଶ ଲୋକଙ୍କ ପାଖରେ ଆଣ୍ଟିବଡି ବିକଶିତ ହୋଇଛି। 1.5 ଲକ୍ଷ ଲୋକଙ୍କ ପାଖରେ ଆଣ୍ଟିବଡି ହୋଇଥିବା ଅନୁମାନ। 2830 ଜଣଙ୍କର ସାମ୍ପୁଲ କଲେକ୍ସନ କରାଯାଇଥିଲା। ପାଞ୍ଚଟି କମ୍ୟୁନିଟି ଏବଂ ଅର୍ବାନ ସ୍ଲମ୍ରୁ ସାମ୍ପୁଲ ନିଆଯାଇଥିଲା। ଗଞ୍ଜାମରେ ଜୁଲାଇ ମାସରେ ହୋଇଥିଲା ଏହି ସେରୋ ସର୍ଭେ। ସର୍ଭେ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲା ଆରଏମ୍ଆରସି। ସେରୋ ସର୍ଭେ ରିପୋର୍ଟରେ ଗଞ୍ଜାମ ପାଇଁ ଇଏ ଭଲ ଖବର ରହିଛି, କାରଣ ଗଞ୍ଜାମରେ ଭଲ ଭାବରେ ଏହି ସେରୋ ସର୍ଭେ କରାଯାଇଥିଲା। ପାଞ୍ଚଟି ଟିମ୍ ନିୟୋଜିତ ରହିଥିଲେ, 25ଟି ରାଣ୍ଡମ୍ ସାମ୍ପଲିଂ ହୋଇଥିଲା ଏବଂ 2830 ଜଣଙ୍କର ସାମ୍ପୁଲ କଲେକ୍ସନ କରାଯାଇଥିଲା। ପାଞ୍ଚଟି କମ୍ୟୁନିଟି ଏବଂ ଅର୍ବାନ ସ୍ଲମ୍ରୁ ସାମ୍ପଲ ନିଆଯାଇଥିଲା। ଗଞ୍ଜାମରେ ଜୁଲାଇ ମାସରେ ହୋଇଥିଲା ଏହି ସେରୋ ସର୍ଭେ। 3 ଅଗଷ୍ଟରୁ 7 ଅଗଷ୍ଟ ପର୍ଯ୍ୟନ୍ତ ଏହି ସେରୋ ସର୍ଭେ କରାଯାଇଥିଲା, ଯେଉଁଥିରେ କି ଭଲ ଖବର ରହିଛି ଗଞ୍ଜାମ ଜିଲ୍ଲା ପାଇଁ। ଏକ ତୃତୀୟାଂଶ ଲୋକଙ୍କ ପାଖରେ ଆଣ୍ଟିବଡି ବିକଶିତ ହୋଇଛି, ଯାହା ଗୋଟେ ଭଲ ଖବର। ତେଣୁ ଗଞ୍ଜାମରେ ବର୍ତ୍ତମାନ ହାରୁଛି କରୋନା। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ବର୍ତ୍ତମାନ ଇଏ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଭଲ ଖବର, କାରଣ ସେଠାରେ ଯେଭଳି ଭାବେ ଆଜି ପ୍ରେସ୍ ମିଟ୍ରେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଯେଭଳି ଭାବେ ତଥ୍ୟ ରଖିଛନ୍ତି ଯେ ଗଞ୍ଜାମରେ ସେରୋ ସର୍ଭେ କରାଯାଇଥିଲା ଏବଂ ଏଥିରେ 1.5 ଲକ୍ଷ ଲୋକଙ୍କ ପାଖରେ ଆଣ୍ଟିବଡି ହୋଇଥିବା ଅନୁମାନ କରାଯାଉଛି, ତା ସହିତ ଏକ ତୃତୀୟାଂଶ ଲୋକଙ୍କ ପାଖରେ ଆଣ୍ଟିବଡି ବିକଶିତ ହୋଇଛି।
ଦେଖନ୍ତୁ, ଯାହା ଆରଏମ୍ଆରସି ନିର୍ଦ୍ଦେଶିକା ସୂଚନା ଦଉଥିଲେ, ସେରୋ ସର୍ଭେର ରିପୋର୍ଟ ତ ରାଜ୍ୟ ସରକାର 2 ଦିନ ତଳେ ଆରଏମ୍ଆରସି ପକ୍ଷରୁ ପ୍ରଦାନ କରାଯାଇଥିଲା। ଆଜି ଯାହା ସୂଚନା ଦେଉଥିଲେ, ସେ ଅନୁସାରେ ରାଣ୍ଡମଲି ଟେଷ୍ଟ କରାଯାଇଥିଲା। ପାଖାପାଖି ଗଞ୍ଜାମରେ 2830 ଜଣଙ୍କଠାରୁ ସାମ୍ପୁଲ କଲେକ୍ସନ କରାଯାଇଥିଲା ସର୍ଭେ ପାଇଁ ଏବଂ ଏଥିରେ ବିଶେଷ କରି ଯୋଉ ଅଞ୍ଚଳ ହାଇ ରିସ୍କ ଥିଲା, ସେ ଅଞ୍ଚଳ ସାମ୍ପୁଲ ସଂଗ୍ରହ ସହିତ ପାଞ୍ଚଟି କମ୍ୟୁନିଟି ଏବଂ ପାଞ୍ଚଟି ସ୍ଲମ୍ ଏରିଆରୁ ମଧ୍ୟ ସାମ୍ପୁଲ କଲେକ୍ସନ କରାଯାଇଥିଲା। ଏ ସାମ୍ପୁଲକୁ କଲେକ୍ସନ ପରେ ଯେତେବେଳେ ପରୀକ୍ଷା ନିରୀକ୍ଷା କରାଯାଇଥିଲା, ସେଠୁ ଦେଖାଯାଇଥିଲା ଯେ ପାଖାପାଖି ଏକ ତୃତୀୟାଂଶଙ୍କ ଦେହରେ ଆଣ୍ଟିବଡି ଡେଭଲପ ହୋଇଛି, ଯାହା ହବ କହିବାକୁ ଗଲେ 1.5 ଲକ୍ଷ ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି ଏବଂ ଯାହା ଗୋଟେ ଭଲ ଖବର ବୋଲି ସେ କହିଥିଲେ। ତା ସହିତ ଆପଣଙ୍କର ଅର୍ବାନ ବଡିରେ, ଅର୍ବାନ ସ୍ଲମ୍ ଏରିଆରେ 35% ଆଣ୍ଟିବଡି ଡେଭଲପ ହେଇଛି ଏବଂ ଚାରୋଟି ୱାର୍ଡରେ 50% ଆଣ୍ଟିବଡି ଡେଭଲପ ହୋଇଛି। ଏବଂ ସବୁଠାରୁ ବଡ କଥା ହେଲା, ବର୍ତ୍ତମାନ ସୁଦ୍ଧା ଭଲ ଖବର ହଉଛି ଯେ ବର୍ତ୍ତମାନ ଟେଷ୍ଟକୁ ଗଞ୍ଜାମ ଜିଲ୍ଲା ବଢାଯାଇଛି, କିନ୍ତୁ ପଜିଟିଭ ସଂଖ୍ୟା କମ ଆସିଛି, ଯୋଉଟା ବହୁତ ଭଲ ଖବର ଏବଂ ଏଇ ଅବସ୍ଥା ବର୍ତ୍ତମାନ ଜାରି ରହିଲେ କରୋନା କମିବ ବୋଲି ସେ ସୂଚନା
ନିହାତି ଭାବେ ନିହାତି ଭାବେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।